ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ପ୍ରକୃତ ପକ୍ଷେ ଚାଷୀ ଉପକୃତ ହେଉନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଚାଷୀ ଚାଷ ପାଇଁ ବ୍ୟସ୍ତ ହେଉଥିବା ବେଳେ ସାର ମିଳୁନଥିବା ଅଭିଯୋଗ ହେଉଛି। ସରକାରୀ ଗାଇଡଲାଇନ ଅନୁଯାୟୀ ପ୍ରତି ଚାଷୀକୁ ଏକର ପିଛା 5ଟି ୟୁରିଆ ଏବଂ ଗୋଟିଏ ଲେଖାଏଁ ପୋଟାସ ଡିପିଏ ସାର ଦେବାକୁ ନିୟମ ରହିଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ମିଳୁନି। ସାର ପାଇଁ ଚାଷୀ ବାରମ୍ବାର ଲେମ୍ପକୁ ଦୌଡ଼ି ଦୌଡ଼ି ଗଲେ ମଧ୍ୟ ଠିକ୍ ସମୟରେ ମିଳୁନଥିବା, ଏପରିକି କଳା ବଜାର ଚଢ଼ା ଦରରେ ସାର ବେଗ ପିଛା 500ରୁ 700 ଟଙ୍କା ଯାଏଁ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିଟି ଲେମ୍ପ ଏବଂ ବୃହଦାକାର ସମିତିରେ ଚାଷୀଙ୍କୁ ବହୁତ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସାରର ବ୍ୟାପକ କଳାବଜାରୀ ହେଉଥିବା ଜଣାପଡ଼ିଛି। ଲେମ୍ପର ବିଭାଗୀୟ ଏମଡିଙ୍କ ସହ ଏ ବାବଦରେ ପଚାରିବାରୁ ତୁରନ୍ତ ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।